ଏଇ ଦୁନିଆରେ ଯାହା ବି ଅଛି, ସବୁ ଜିନିଷର ଆକ୍ସନ୍ ଅଛି ଆଉ ରିଆକ୍ସନ୍ ଅଛି। ଯଦି ମୁଁ ଏଇଟା ବଜାଇଲି, ତ ଆର ରିଆକ୍ସନ୍ କ'ଣ? ପେନ୍ ପଡ଼ିଲା, ତାର ସାଉଣ୍ଡ ହେଲା। ଯଦି ଏଇଠି ବି ମୁଁ ମାରିବି, ବାଜିଲା, ସାଉଣ୍ଡ ହେଲା। ହାତରେ ବି ବାଜିବି, ବାଜିଲା, ସାଉଣ୍ଡ ହେଲା। ହୁଏତ କମ୍ ବେଶୀ। ଆମ ଲାଇଫରେ ମନେ ରଖିଥିବେ, ଯାହା ଆମେ କରୁଛୁ ତାର କିନ୍ତୁ ରିଏଲ୍ ଫଳ ଆମକୁ ମିଳୁଛି। ଆପଣ ଯଦି ମୋତେ କହିବେ ନା ଯେ ନାଇଁ, ମୁଁ ଯାହା କରୁଛି ମୋର ଫଳ ମିଳୁନି, ତ ମନେ ରଖିଥିବେ, ରଙ୍ଗରେ ଅଛନ୍ତି ଆପଣ। ଆଜି ଯଦି ଆପଣ ଦୁଃଖ ପାଉଛନ୍ତି, ଆପଣ ଯଦି କଷ୍ଟ ହେଉଛି ଆପଣଙ୍କ ଜୀବନରେ, ତ ତାର ବ୍ୟାକ୍ରେ ଆପଣ କିଛି ଏମିତି ଜିନିଷ କରିଛନ୍ତି ଯାର ଫଳ ଆପଣଙ୍କୁ ମିଳିବାଟା ଗ୍ୟାରେଣ୍ଟି ମିଳୁଛି। ଏଇଟା ଯଦି ଆମେ ଗ୍ୟାରେଣ୍ଟି ବୁଝିଯିବା ସିମ୍ପଲ୍ ୱେରେ ଯେ ଆମେ ଯାହା କରୁଛୁ ତାର ଫଳ କିନ୍ତୁ ବ୍ୟାକ୍ରେ ମିଳିବ। ଆପଣ କିଛି ଆଗରୁ ବହୁତ ଦୁଃଖ କରିଥିବେ, ବହୁତ ଭୁଲ କାମ କରିଥିବେ, ଯେଉଁଟା ପାଇଁକି ଆଜି ଆପଣଙ୍କ ଜୀବନରେ କଷ୍ଟ ଅଛି, ଆଇଦର କଷ୍ଟ ଆସିବ। ଏ କଥା କିନ୍ତୁ କେବେ ବି ଭୁଲିବେ ନାହିଁ ଯେ ଆମକୁ ଖୁସି ଅଛି ଆଉ ଆମ ପାଖରେ କେବେ ବି ସେଇ ଦୁଃଖଟା ଆସିବନି, ସେଟା ସବୁବେଳେ ଭୁଲ। କାହିଁକିନା ଆପଣ ଯାହା କରୁଛନ୍ତି ତାର ଫଳ, ରେଜଲ୍ଟ ଏବେ ହିଁ ମିଳିବ। ମୁଁ ଆଧ୍ୟାତ୍ମିକ ହିସାବରେ କହୁନି, ପ୍ରାକ୍ଟିକାଲ ହିସାବରେ କହୁଛି। ଆପଣ ଯଦି ମନେ କରନ୍ତୁ ଆଜି ଦୁଃଖରେ ଅଛନ୍ତି, ଆଜି ଯଦି ଆପଣ ଭାବୁଛନ୍ତି କରିବି, ମେ ବି ହେଇପାରେ, ତ ଆପଣ ଲାଇଫରେ ଆଗକୁ ରେଜଲ୍ଟ ବି ମେ ବି ହେବ ଆପଣଙ୍କ ଜୀବନରେ। କାହିଁକିନା ଆପଣ ଖୁସି ବି ମେ ବି ହେବ। ଯେବେ ଖୁସି ଆସିବା କଥା ନା ଆପଣଙ୍କ ଜୀବନରେ, ସେତେବେଳେ ମେ ବି ହେବ, ମାନେ ଖୁସି ହେଇପାରିବେ ନାହିଁ। ଖୁସି ଆସିବ କିନ୍ତୁ ଖୁସି ହେଇପାରିବେ ନାହିଁ। ଆପଣଙ୍କର ଜୀବନରେ ପ୍ରତିଟା ମୋମେଣ୍ଟ ବହୁତ ମୂଲ୍ୟବାନ। ଯଦି ଆପଣଙ୍କ ଜୀବନରେ ଆଜି କଷ୍ଟ ଅଛି ନା, ଆପଣ ପାଷ୍ଟରେ କିଛି ଏମିତି କରିଛନ୍ତି ଯାହା ପାଇଁକି କଷ୍ଟ ଭୋଗୁଛନ୍ତି। ଆଉ ଆଜି ଯଦି ଆପଣ ସେମ୍ ଜିନିଷ କଲେ, ସେଇ କଷ୍ଟକୁ କଷ୍ଟ କହିଲେ, ଆଉ ସବୁ ଜିନିଷରେ ଯଦି ତଳେ ରହିଲେ, ବସି ରହିଲେ, ଚିନ୍ତା କରି ରହିଲେ, ମନେ ରଖିବେ, ଆଗକୁ ବି ଏଇ ପ୍ରେଜେଣ୍ଟ ଫ୍ୟୁଚରକୁ ବି ଆନ୍ସର୍ ଦେବ ଆପଣଙ୍କୁ ଦୁଃଖ, ତା ଛଡ଼ା କିଛି ନୁହଁ। ଆଜି ଯଦି ପଚରା ହବ, ଆପଣ ଆପଣଙ୍କ ଜାଗାରେ ଖୁସିରେ ଅଛନ୍ତି କି? 90% ଲୋକ କହିବେ, ନା, ମୁଁ ଖୁସିରେ ନାହିଁ, ମୁଁ ସାଟିସ୍ଫାଇଡ୍ ନାହିଁ, ମୋ ଜୀବନରେ ମୁଁ ଦୁଃଖରେ ଅଛି। ଆରେ, ଆପଣଙ୍କୁ ଦୁଃଖରେ ରହିବାକୁ କିଏ କହିଥିଲେ କି ଦୁଃଖ ରୁହ ବୋଲି? ଦୁଃଖ ଭାବୁଛନ୍ତି ଆପଣ। ଯେଉଁ ଜାଗାରେ ଅଛନ୍ତି ସେ ଜାଗା ନେଇକି ଆପଣ ଖୁସି ନୁହଁ। ଯଦି ଖୁସି ନୁହଁ, ତ ଆପଣଙ୍କ ପାଖରେ ବଡ଼ ଏମ୍ ହେବା ଦରକାର, ଗୋଲ୍ ହେବା ଦରକାର। କେବେ ବି ଆପଣ ଖୁସି ହେଇପାରିବେନି। ଏଇଟା ଶୁଣିଲେ କେମିତି ଲାଗୁଛି? ଆଜି ଯେମିତି ଆପଣଙ୍କୁ ପଚାରିଲେ ଯଦି କୁହାହବ ଆପଣ ଖୁସି ନୁହନ୍ତି, ଆପଣ ଯଦି ଆନ୍ସର୍ ବାହାରିଲା ହଁ ମୁଁ ଖୁସି ନାହିଁ, ମୋ ଜୀବନ ସାଟିସ୍ଫାଇଡ୍ ନୁହଁ, କାଲି ବି ଯଦି ସେମ୍ ଜିନିଷ ଆସିଲା, କେମିତି ଲାଗିବ? କିନ୍ତୁ ସ୍ୱପ୍ନ ଭାଇ ସମସ୍ତେ ଦେଖୁଛନ୍ତି, ଡ୍ରିମ୍ ସମସ୍ତଙ୍କର ଅଛି। ଡ୍ରିମ୍ ପଛରେ ଗୋଟେ ଥାଏ କର୍ମ। ଏଇ କର୍ମରୁ ଆମେ ସବୁବେଳେ ଦୂରେଇ ଯାଉ, ସେଥିପାଇଁ ଆମର ଆକ୍ସନ୍ ନଥାଏ, ଆମେ ଖାଲି ରିଆକ୍ସନରେ ଖୋଜୁଥାଉ। ଯେତେବେଳେ ଆମର ଆକ୍ସନ୍ ହିଁ ନାହିଁ, ଆମେ ଯେତେ ବଡ଼ ସାଉଣ୍ଡ କରିବା ସେତେ ବଡ଼ ସାଉଣ୍ଡ ହେବ। ଯେତେ ଜୋରେ ମାରିବି ସେତେ ଜୋରେ ସାଉଣ୍ଡ ହେବ, ଯେତେ ଧୀରେ ମାରିବି ସେତେ ସ୍ଲୋ ସାଉଣ୍ଡ ହେବ। ଭାଇ, ଲାଇଫରେ ଯଦି କିଛି କରିବାର ଅଛି ତ ଜୋରେ ମାରିବାର ଅଛି, ଜୋରେ, ଦେନ୍ ସାଉଣ୍ଡଟା ବି ଜୋରେ ହେବ, ଲାଇଫର ସକ୍ସେସ୍ ବି ଜୋରେ ହେବ। ଆଇଦର ଏମିତି ଯଦି ଧୀରେ ହିଁ କରିବେ, ଆପଣ ଲାଇଫରେ ଏମିତି ଗଡ଼େଇ ଗଡ଼େଇ ଚାଲିବେ, କିଏ ଶୁଣିପାରିବେ ନା, ଆପଣ ତ ଶୁଣିପାରିବେ ନା, ଆପଣ ସକ୍ସେସ୍ କ'ଣ ପାଇବେ ଲାଇଫରେ? ଆମେ ସବୁଦିନ ପ୍ରତିଦିନ ଆମେ ଭୁଲ କରୁଛୁ। ଡ୍ରିମ୍ ଭାଇ ସମସ୍ତଙ୍କ ମୁଣ୍ଡରେ ଏଇଠି ଏଇଠି ପଶି ପଶିକି ଅଛି, ବହୁତ ସ୍ୱପ୍ନ, ବଟ୍ ସ୍ୱପ୍ନରେ ଆମେ କେବେ ବି ତା ହିସାବରେ ଆମେ କାମ କରି ହିଁ ନାହିଁ, ତା ହିସାବରେ ଆମେ ରେଡି ହିଁ ନାହିଁ। ଥରେ ନିଜକୁ ଏଠି ବିଶ୍ୱାସ କରିଛନ୍ତି ଥରେ ଯେ ପାରିବି ବାସ୍ ଭାଇ? ଥରେ ବିଶ୍ୱାସ କରିଛନ୍ତି? ନୁହଁ, ବିଶ୍ୱାସ କେବେ ବି କରେଇନାହାନ୍ତି କି ସେଥିପାଇଁ ଆଜି ଆପଣଙ୍କର ରେଜଲ୍ଟ ସବୁବେଳେ ଜିରୋ ହିଁ ଆସୁଛି। ଆମ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସୁଛି, ଯାହା ବି ଦୁଃଖ ଆସୁଛି, ଯାହା ବି ଫ୍ରଷ୍ଟ୍ରେସନ୍ ଆସୁଛି, ଭାଇ ସିମ୍ପଲ୍ ହସି ଦିଅନ୍ତୁ ଥରେ, ହସି ଦିଅନ୍ତୁ ଥରେ। ସେ ମୋମେଣ୍ଟରେ ହସିଲେ କିଏ ତ ହସି ପାରୁନି, ଆପଣ ଥରେ ହସିକି ଦେଖନ୍ତୁ। ଆପଣ କହିବେ, ସାର୍ ଏଇଟା କି କଥା, ଦୁଃଖ ଟାଇମ୍ରେ କ'ଣ ହସି ହୁଏ? ଆରେ ସେଇଟା ପାରୁନି ବୋଲି ତ ମୁଁ କହିଲି କରନ୍ତୁ। ସମସ୍ତେ ଯାହା ପାରୁଛନ୍ତି ସେଇଟା ତ ଆପଣ ପାରୁଛନ୍ତି, ନର୍ମାଲ। ଦୁଃଖ ଟାଇମ୍ରେ ଯେଉଁଦିନ ହସିବା ଶିଖିଯିବେ ନା, ମନେ ରଖିଥିବେ ପାଷ୍ଟ ଆପଣଙ୍କର ହସିକି ରହିଛି, ଏଟା ମନେ ରଖିଥିବେ। ଲାଇଫରେ ଆଜି ଖୁସି, ଦୁଃଖ ଟାଇମ୍ରେ ବି ହେବେ, ୱେଟ୍ କରିଥିବେ, ଖୁସି ଆପଣଙ୍କ ପାଇଁ ୱେଟ୍ କରିକି ଅଛି। ଯଦି ମୋତେ କିଛି ବି ପଚାରିବାକୁ ଚାହୁଁଛନ୍ତି ନା ଭାଇ, କମେଣ୍ଟ ଅଛି, ପଚାରନ୍ତୁ। ନିଜର ମନରେ ଆଉ କିଛି ବି ଯଦି ବେଶୀ କିଛି ଥାଏ, ଅଭିଜିତ ଓଡ଼ିଶା ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କରିଦିଅନ୍ତୁ, ନିଜର ନମ୍ବରଟା ଦେଇଦିଅନ୍ତୁ, ମେ ବି କଲ୍ ଯାଇପାରେ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକି ନା ଲାଇଫରେ ପ୍ୟାରେଣ୍ଟସ୍ ବାର ବାର ମିଳେ ନାହିଁ।
ନିଜକୁ ଯେ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ଉପରେ ନିଜର ଭରସା ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।